ପିଲାମାନେ, ଆଜି ଆମେ ଗଣିତ ପଢ଼ିବା। ଗଣିତ ଯାହାକି ଆମର ଷଷ୍ଠ ଅଷ୍ଟମ ଉଭୟ ଶ୍ରେଣୀ ପାଇଁ ସମ୍ପର୍କିତ, ସେମିତି ଗୋଟେ ବିଷୟ ଆଜି ପଢ଼ିବା। କିନ୍ତୁ ତାକୁ ସପ୍ତମ ଶ୍ରେଣୀ ପିଲାମାନେ ମଧ୍ୟ ଅନୁକରଣ କରିପାରିବେ ବା ତାକୁ ଶିଖିପାରିବେ। ତ ସେମିତି ଗୋଟେ ବଢ଼ିଆ ଜିନିଷ ଉପରେ ଆଜି ଆଲୋଚନା କରିବା, ଯାହାକି ଆମେ ଆଗରୁ ଟିକେ ଟିକେ ସେ ବିଷୟରେ ଜାଣିଛେ। କ'ଣ ସେ ଜିନିଷଟା ଆଜି ଆମେ ଜାଣିବା? ବିଭାଜ୍ୟତା ସୂତ୍ର, ଯେଉଁଟାକି ପଞ୍ଚମ ଶ୍ରେଣୀରେ ପଢ଼ିଥିଲେ, ଷଷ୍ଠରେ କିଛି ପଢ଼ିଛେ, ସପ୍ତମରେ କିଛି ପଢ଼ିଛେ, ବର୍ତ୍ତମାନ ଅଷ୍ଟମରେ ମଧ୍ୟ ଆମର ସେ ଜିନିଷ ରହିଛି। ବିଭାଜ୍ୟତା ହେଉଛି ସବୁଠୁ ଗୋଟେ ଅତି ଆବଶ୍ୟକ ଜିନିଷ, ଯେଉଁଟାକି ସମସ୍ତେ ଜାଣିବା ଦରକାର। ବିଭାଜ୍ୟ ହେଲେ ଆମେ କ'ଣ ବୁଝିବା? ବିଭାଜ୍ୟ କଲେ ଯେଉଁଟାକି ଭାଗ ହେଇଯାଏ, ବିଭାଜ୍ୟ, ବିଶେଷ ଭାବରେ ଭାଜ୍ୟ ବା ସମ୍ପୂର୍ଣ୍ଣ ଭାଗ କଲେ ସରିଯାଏ। ଦେଖ, ମୁଁ ଗୋଟେ ସଂଖ୍ୟା ନେବି, ମନେକର 2352 ସଂଖ୍ୟାଟା ନେବି। ଏ ସଂଖ୍ୟାଟାକୁ ଯଦି ଆମେ ଭାଗ କରିବା 2 ଦ୍ୱାରା, ଏଇଟା ଭାଗ ହେବାର ନାହିଁ। ଆମେ ଭାଗ କରି ଦେଖିବା। 2352 ଭାଗ 2, ଆମେ ଭାଗ ଚିହ୍ନ ଦେବା। 2 1 2, ଆଉ ରହିଲା 2 ଗଲା, 2 2 ଗଲା, କିଛି ନାହିଁ, ଆସିଲା 3। କେତେ ପିଲା ଏଠି ଶୂନ ପକାଉଛନ୍ତି, ଶୂନ ପକେଇବ ନାହିଁ। 3, 2 1 2, ବଳକା ହେଲା 1, ଆସିଲା କେତେ ଆମର? 5 ଆସିଲା। ଉପରୁ 5କୁ ଆଣିବା, 15, 2 ସତା 14, ଆଉ ରହିଲା କେତେ? 1। ଆଣିବା 2, କେତେ ହେଲା? 12, 212। ବର୍ତ୍ତମାନ ଆମେ ଦେଖୁଛେ ଯେ ଭାଗଶେଷ ଶୂନ ରହିଲା, ଅର୍ଥାତ୍ 2352 2 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ। ଆମେ ଏତେ ବଡ଼ ଲମ୍ବା ହରଣ କଲେ। ଆଚ୍ଛା, ଆମେ କହିପାରିବା କି ଯେ ବିନା ଭାଗ କ୍ରିୟାରେ ଆମେ କହିପାରିବା, ସଂଖ୍ୟାଟାକୁ ଦେଖିକିରି ଆମେ କହିପାରିବା ଏ ସଂଖ୍ୟାଟା 2ରେ ବିଭାଜ୍ୟ ହେବ ନା ହେବନି? ଯେତେବେଳେ 2 କଥା ଉଠିଲା, ତମେ ଭାବୁଥିବ 1ରେ ବିଭାଜ୍ୟ ହେବ ନା ନାହିଁ। 1ରେ ସବୁ ସଂଖ୍ୟା ବିଭାଜ୍ୟ। ତେଣୁ 1ଠୁ ଆମେ ଗୋଟିଏ ଗୋଟିଏ ଭାଜକ ନେବା। ଭାଜକ ନେବା 1, ଭାଜକ 2, ଭାଜକ 3, ଭାଜକ 4, ଭାଜକ 5, ଏମିତି ଆମେ ସବୁ ଯାକ ବିଷୟରେ ଆଲୋଚନା କରିବା। ଯେମିତି ଆମେ ଭାଗ କଲେ ଭାଗ କ୍ରିୟା ସମ୍ପୂର୍ଣ୍ଣ ସରିବ, ଅର୍ଥାତ୍ ଭାଗଶେଷ ଶୂନ ରହିବ। ଏଇଟା ଆମେ କହୁଛେ ଭାଗଶେଷ, ଏଇଟା କହୁଛେ ଭାଜକ, ଏଇଟା ହେଉଛି ଆମର ଭାଜ୍ୟ, ଆଉ ଏଇଟା ହେଉଛି ଆମର ଭାଗଫଳ। ଆମେ ହରଣ କ୍ରିୟା ବିଷୟରେ ଆଗରୁ ପରିଚିତ ଅଛେ। ଭାଗଫଳ, ବର୍ତ୍ତମାନ ଭାଗଫଳ କେତେ? 1176। ଭାଜ୍ୟ କେତେ? 2352। ଭାଜକ କେତେ? ଭାଜକ 2। ଭାଗଶେଷ କେତେ? ଭାଗଶେଷ ଶୂନ। ଏଇ ଭାଗ କ୍ରିୟାରେ ଆମେ ଦେଖୁଛେ ଯେ ଭାଗଶେଷ ଆମେ ଶୂନ ପାଉଛେ, ତା ଅର୍ଥ ଏଇ ସଂଖ୍ୟାଟି 2 ଦ୍ୱାରା ସମ୍ପୂର୍ଣ୍ଣ ଭାଗ ହେଇପାରୁଛି। ଆମେ କହିପାରିବା 2352 2 ଦ୍ୱାରା ବିଭାଜ୍ୟ। କିନ୍ତୁ ଯଦି ଆହୁରି ବଡ଼ ସଂଖ୍ୟା ଆସିବ ବା ବଡ଼ ବଡ଼ ସଂଖ୍ୟା ଏମିତି ଆସିବ, ଆମେ କେମିତି ଜାଣିବା? ଏତେ ବଡ଼ କାମ ନ କରିକି ଆମେ ଜାଣିପାରିବା ଯେ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ବୋଲି? ସେଥିପାଇଁ ଆମକୁ 2ର ଗୋଟେ ବିଭାଜ୍ୟତା ସୂତ୍ର ଅଛି, ସେ ସୂତ୍ର ଆମେ ଜାଣିବାକୁ ପଡ଼ିବ। କ'ଣ ଜାଣିବାକୁ ପଡ଼ିବ? ଯେତେ ଯୁଗ୍ମ ସଂଖ୍ୟା ସମସ୍ତେ 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ଅଯୁଗ୍ମ କଥା ତମେ ପିଲାଦିନେ ପଢ଼ିଛ, ତୃତୀୟ ଶ୍ରେଣୀରେ ପଢ଼ିଛ, ମନେ ପକା। ଯୁଗ୍ମ ସଂଖ୍ୟା କାହାକୁ କହିବା ଆଉ ଅଯୁଗ୍ମ ସଂଖ୍ୟା କାହାକୁ କହିବା? ଯୁଗ୍ମ ଶବ୍ଦର ଅର୍ଥ ହେଲା ଯାହା 2 ଦ୍ୱାରା ବିଭାଜ୍ୟ ହୁଏ। ଯୁଗ୍ମ ଅର୍ଥ ଯୋଡ଼ା। ଯଦି ଆମେ କୌଣସି ସଂଖ୍ୟାକୁ 2 2 କଲା ପରେ ସରିଯାଏ ସମ୍ପୂର୍ଣ୍ଣ, ଧନ୍ୟବାଦ, ଆମ ପାଖରେ ଏଇ ସଂଖ୍ୟକ ଲକ୍ଷ୍ୟ କର, ମୁଁ କିଛି ଗଣୁନି, ଏଇ ସଂଖ୍ୟକ କୋଳି ଅଛି। ଏଇ ସଂଖ୍ୟକ କୋଳି ଆମେ କହିପାରିବା କି ଏଇ ସଂଖ୍ୟକ କୋଳି ଯୁଗ୍ମ କି ଅଯୁଗ୍ମ? ଆମେ କ'ଣ କରିବା? ଦୁଇଟି ଲେଖାକୁ ଗୋଟେ ଗୋଟେ ପୁଟୁଳି କରିବା। ଦୁଇଟି, ଆଉ ଥରେ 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 ଦୁଇଟି, କିନ୍ତୁ ଗୋଟିଏ ବଳକା ହେଇଗଲା। ଆମେ ଯାହା ଏଇଠି ଯେତିକି ସଂଖ୍ୟକ କୋଳି ଥିଲା, ସେ କୋଳି ସଂଖ୍ୟା ହେଉଛି ଅଯୁଗ୍ମ। ଆମେ ଗଣିବା, 1 2 3 4 5 6 7, ଅର୍ଥାତ୍ ଏଠି 15ଟା କୋଳି ଥିଲା। 1 2 1 2 3 4 5 6 7 8 9 10 11 12 13 14 15। ଆମ ପାଖରେ 15ଟି କୋଳି ଥିଲା। ଆମେ ତାକୁ 2 2 କଲା ପରେ ଅବଶିଷ୍ଟ 1 ରହିଗଲା। ତେଣୁ ଏଇ ସଂଖ୍ୟା ହେଲା ଅଯୁଗ୍ମ ସଂଖ୍ୟା। ତେବେ ଆମେ ଜାଣିପାରିଲେ ଯେ 15 ଗୋଟି ଯୁଗ୍ମ ସଂଖ୍ୟା ନୁହେଁ। ତେବେ ଯୁଗ୍ମ ସଂଖ୍ୟା କିଏ ହେବ? ଆମେ କହିପାରିବା ଯେଉଁ ସଂଖ୍ୟାରେ ଏକକ ସ୍ଥାନରେ, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ। 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8, ଏ ସବୁ ତ ଏକକ ଘର ରହିବ କି? ଏକକ ଘରେ କୌଣସି ଗୋଟିଏ ରହିବ। 0 ରହିପାରେ, 2 ରହିପାରେ, 4 ରହିପାରେ, 6 ରହିପାରେ, 8 ରହିପାରେ। ଯଦି ଏମିତିକା ଅଙ୍କ ଅଛି ଏକକ ସ୍ଥାନରେ, ଆମେ କହିପାରିବା ସେଇଟା ଗୋଟେ ଯୁଗ୍ମ ସଂଖ୍ୟା, ଆଉ ସେ ସଂଖ୍ୟା ନିଶ୍ଚିତ ଭାବରେ 2 ଦ୍ୱାରା ବିଭାଜ୍ୟ। ଆମେ ଦେଖୁଛେ 2352, ଏକକ ସ୍ଥାନରେ କିଏ ଅଛି? ଏକକ ସ୍ଥାନରେ 2 ଅଛି। ତେଣୁ ଆମେ କହିବା ଏଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଇମାନଙ୍କୁ ଛାଡ଼ିଦେଲା ପରେ ଆଉ ଯାହା ରହିଗଲା, କିଏ ରହିଗଲା? 1, 2 ପରେ 3, 3 ପରେ 4 ପରେ 5, 6 ପରେ 7 ଆଉ 8 ପରେ 9। ଯଦି ଏକକ ସ୍ଥାନରେ ଏଇ ସଂଖ୍ୟାମାନେ ରହିଥାନ୍ତି, ତାହେଲେ ତାହା 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଆଚ୍ଛା କହିଲେ ଦେଖି, 32,795, ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ କି ନା? କାରଣ ଏତେ ବଡ଼ ଭାଗ କ୍ରିୟା ଆମେ କରିବା ଦରକାର ନାହିଁ, ବା ଆମେ ଏମିତି 2 2 କରିବା ଦରକାର ନାହିଁ। ଆମେ ଏକକ ସ୍ଥାନକୁ ଦେଖିବା। ଯେହେତୁ ଏକକ ସ୍ଥାନରେ 5 ଅଛି, 5 ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଏ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ଇଏ ହେଲା 2ରେ ବିଭାଜ୍ୟତା ନିୟମ। ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ରହିଥାଏ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା ପିଲାମାନେ, ଆମେ ତ 2 ଦ୍ୱାରା କେମିତି ବିଭାଜ୍ୟ ହୁଏ ଜାଣିଲେ। କ'ଣ ଜାଣିଲେ ଆମେ 2 ଦ୍ୱାରା? ଯଦି କୌଣସି ସଂଖ୍ୟାର, ଆମେ ଲେଖିପାରିବା କୌଣସି ସଂଖ୍ୟାର ଆମେ କ'ଣ ଜାଣିଲେ? କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏଇଟା ହେଲା 2 ଦ୍ୱାରା ବିଭାଜ୍ୟ ସୂତ୍ର। କି ସୂତ୍ର ଏଇଟା? 2 ଦ୍ୱାରା ବିଭାଜ୍ୟ ସୂତ୍ର। ଏଇ ସୂତ୍ର ଗୁଡ଼ିକୁ ତମେ କ'ଣ କରିବ? ତମେ ଖାତାରେ ଲେଖିବ, ନଚେତ୍ ତମେ ପାଶୋରି ଯିବ। ତମ ବହିରେ ଲେଖା ଅଛି, କିନ୍ତୁ ତୁମେ ସେ ବହିକି ଭଲ ଭାବରେ ପଢ଼ୁନ। 2 ଦ୍ୱାରା ବିଭାଜ୍ୟ ସୂତ୍ର ହେଲା, କୌଣସି ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 2 କିମ୍ବା 4 କିମ୍ବା 6 କିମ୍ବା 8 ଥିଲେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୁଏ। ଅନ୍ୟ ଅଙ୍କ ଥିଲେ, ଏମାନଙ୍କୁ ଛାଡ଼ି ଅନ୍ୟ କୌଣସି ଅଙ୍କ ଥିଲେ ବିଭାଜ୍ୟ ହୁଏ ନାହିଁ। ଗୋଟିଏ ଧାଡ଼ିରେ କହିଲେ ଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ କେମିତି ଚିହ୍ନିବା ଆମେ? ଏଇଟା ଥିଲେ ଏକା ଯୁଗ୍ମ ହେବ ସେ। ଏ 2ର କଥା ସରିଲା। ବର୍ତ୍ତମାନ 3 ଆଡ଼କୁ ଆମେ ଗତି କରିବା। ମୁଁ ଏଇଟା ଲିଭେଇ ଦେଉଛି ତମ ପାଇଁ। 3 ଆଡ଼କୁ ଆମେ ଚିନ୍ତା କରିବା, 3 ଦ୍ୱାରା କେମିତି ବିଭାଜ୍ୟ ହେବ। ଆଚ୍ଛା ପିଲାମାନେ ଦେଖ, 3 ଦ୍ୱାରା ବିଭାଜ୍ୟ ନିୟମ। 3 ଦ୍ୱାରା ବିଭାଜ୍ୟ ନିୟମ କ'ଣ? ନିୟମଟା ପ୍ରଥମେ ଆମେ ଦେଖିବା। ମୁଁ ତମ ପାଇଁ ଲେଖିଛି, କୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଏଇଟା ବଡ଼ ସୁନ୍ଦର ଆଉ ବଡ଼ କୌତୂହଳପୂର୍ଣ୍ଣ ନିୟମ। ଏ ନିୟମଟାକୁ ଯଦି ତମେ ମନେ ରଖିଦେଲ, ଆଉ ତମକୁ କିଛି ଅସୁବିଧା ନାହିଁ। ଆଉ ବଡ଼ ବଡ଼ ହରଣ କରିକିରି ତାପରେ ଲାଷ୍ଟକୁ କହିବ ଯେ ହଁ, ଏଇଟା 3ରେ ବିଭାଜ୍ୟ, ଏଇଟା 3ରେ ବିଭାଜ୍ୟ ହେଉନି। ଏତେ ହରଣ କରିବା କି ଦରକାର ନାହିଁ। କେମିତି ଜାଣିବା ଆମେ? ଦେଖ, ଗୋଟେ ସଂଖ୍ୟାଟେ ନେବା। ମନେକର ଆମେ ନେବା 121, 121। ଏ ଯେଉଁ 121 ଆମେ ନେଲେ, ଏ ସଂଖ୍ୟାଟା 3ରେ ବିଭାଜ୍ୟ ହେବ ନା ବିଭାଜ୍ୟ ହେବନି? ତମେ କ'ଣ କରିବ? ସାଧାରଣତଃ ଆଗରୁ କେମିତି କରୁଥିଲ? 121 ଲେଖି 3 ଦ୍ୱାରା ଭାଗ କରୁଥିଲ। 3 ଚଉକୁ 12। ତାପରେ କେତେ ଆସିଲା? 12 12 ଗଲା, କିଛି ନାହିଁ, ଆସିଲା 1। ସରିଲା, ହରଣ ସରିଲା ନା? ତମେ ଭାବୁଥିବ ହରଣ ସରିଗଲା, 1 ରହିଲା, ଭାଗ ଶେଷ। ନା, ମନେ ରଖ, ହରଣ କ୍ରିୟାର ଯେତେବେଳେ ଉପରୁ କୌଣସି ସଂଖ୍ୟା ଅଙ୍କ ତଳକୁ ଆସେ, ଆମେ ସେତେବେଳେ ହରଣ କରିବା ପାଇଁ ବାଧ୍ୟ। ତା ଅର୍ଥ ଭାଗଫଳରେ କିଛି ରଖିବା ପାଇଁ ବାଧ୍ୟ। ତମେ ଭାବୁଥିବ 121 3ରେ ଭାଗ କଲା, 3 ଚଉକୁ 12, ସରିଗଲା, 1 ଆସିଲା, ଆଉ ତ ହଉନି, ବାସ୍ ହରଣ ସରିଗଲା। ଆଉ ଭାଗଫଳ 4 ଆସିଲା, ଭାଗ ଶେଷ 1 ଆସିଲା। ତା ଅର୍ଥ 4 ତିରିକି 12, 1 13 ଅଛି କି? ଏଇଠି 121 ଅଛି, ଏଇଠି ହରଣ ସରିନି। ଯେତେବେଳେ ଆମେ 1କୁ ତଳକୁ ଆଣିଲେ, ସେତେବେଳେ ଆମେ ଦେଖୁଛେ ଯେ 3 ଦ୍ୱାରା 3ର କେତେ ଗୁଣ 1? 3 3ର କେତେ ଗୁଣ ହେଲେ 1 ନାହିଁ? 3 ଠାରୁ 1 ସାନ, ତେଣୁ ଆମେ 1 ରଖିପାରିବା ନାହିଁ। 1ରୁ ସାନ ସଂଖ୍ୟା ଯଦି ଆମେ ଏଠି 1 ଦେବା, ଚିନ୍ତା କର, 3 1 3 ହବ କି? 1 3 ବିୟୋଗ ହବ କି? ତେଣୁ 1 ଠାରୁ ସାନ ସଂଖ୍ୟା ଆମେ ପ୍ରୟୋଗ କରିବା। କ'ଣ ଅଛି? 0। ତେଣୁ ଆମେ ଏଇଠି କ'ଣ କରିବା? 3 0 0। ଏଥର ଆମେ ବିୟୋଗ କରିବା, ବଳକା ରହିଲା ଆମର 1। ତାହେଲେ କ'ଣ ଜାଣିଲ ତମେ? ଭାଗଫଳ କେତେ ଆସିଲା? 40। ଭାଗ ଶେଷ ଆସିଲା 1। ତମେ ଏବେ କହିପାରୁଛ ଯେ 121 3 ଦ୍ୱାରା ବିଭାଜ୍ୟ ନୁହେଁ। ଆଚ୍ଛା, ଯଦି ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତମେ କ'ଣ ଏମିତି ତଳକୁ ତଳକୁ ଅଙ୍କ ଓହ୍ଲେଇ ଓହ୍ଲେଇ ତାକୁ ଭାଗ କରିବ? ଏତେ ଲମ୍ବା ସମୟ ନେଇ ତମେ କହିବ ଏଇଟା 3ରେ ବିଭାଜ୍ୟ ହେଉଛି, ଏଇଟା 3ରେ ବିଭାଜ୍ୟ ହେଉନି, ହରଣ କଲା ପରେ କହିବ କି? ଆମେ ଏବେ କହିବା ବିନା ହରଣରେ କେମିତି ସେ ସଂଖ୍ୟାଟା ଆମେ ଜାଣିବା ଯେ 3ରେ ବିଭାଜ୍ୟ ହେବ କି ହେବନି। ତାର ସୂତ୍ର ଆମେ ପ୍ରୟୋଗ କରିବା। ଏଇ ସୂତ୍ରଟା ଏଠି ପ୍ରୟୋଗ କରିବା। ଏ ହରଣ କରିବା କିଛି ଆବଶ୍ୟକ ନାହିଁ। କ'ଣ କରିବା ଆମେ? କୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ, କେତେଟା ଅଙ୍କ ଅଛି ଏଠି? ତିନିଟା ଅଙ୍କ, ଗୋଟେ ଅଙ୍କ, ଦୁଇଟା ଅଙ୍କ, ତିନିଟା ଅଙ୍କ। ମିଶ କ'ଣ କ'ଣ ଅଛି? 1 ମିଶାଣ ଆଉ ଗୋଟେ ଅଙ୍କ 2 ମିଶାଣ ଆଉ ଗୋଟେ ଅଙ୍କ 3। କେତେ ହେଲା? ଏଥର ମିଶେଇ ଦିଅ, 2 1 3, 3 1 4।
ଆଚ୍ଛା, ଏଇ ଯେଉଁ 4 ସଂଖ୍ୟାଟା 3ରେ ବିଭାଜ୍ୟ ହେଉଛି କି? 4ଟା 3 ଦ୍ୱାରା ଭାଗ କଲେ ସମ୍ପୂର୍ଣ୍ଣ ସରିବ କି ନା? 4କି ତମେ ଯଦି ଭାଗ କରିବ 3 ଦ୍ୱାରା, 3 1 3, ବଳକା ହେଲା 1, ହରଣ ସରିଲା। କାରଣ ତଳକୁ କିଛି ଓହ୍ଲେଇନି ଆମେ, ହରଣ ସରିଲା। ବର୍ତ୍ତମାନ ଭାଗଶେଷ ଆସିଗଲା 1। ଏଇ 4ଟା 3 ଦ୍ୱାରା ବିଭାଜ୍ୟ ନୁହେଁ। 3 ପଣିକାରେ କୋଉଠି 4 ଆସୁଛି? ଆସୁନି। 3 1 3, 3 2 6, 4ଟା କେବେ 3ରେ ବିଭାଜ୍ୟ ହେବନି। ତେଣୁ ଏ ଟୋଟାଲ ସଂଖ୍ୟାଟା ମଧ୍ୟ 121ଟା ମଧ୍ୟ ହେବନି। ଜାଣିପାରିଲ? ଆଉ ଗୋଟେ ସଂଖ୍ୟା ନେବା, ମନେକର ଆମେ ନେବା 177। ଏ ସଂଖ୍ୟାଟା 3ରେ ବିଭାଜ୍ୟ ହେବ କି? ଆମେ ଏମିତି ଭାଗ କରିବା ଆବଶ୍ୟକ ନାହିଁ, ଆମେ ତିନିଟା ଅଙ୍କକୁ ମିଶାଇ ଦେବା। ପ୍ରଥମେ ଅଛି 7, 1 ଘରେ 7, 7 10 ଘରେ 7, 7 4 14, 6 ଘରେ ଅଛି 1, 14 1 15। 15ଟା 3ରେ ବିଭାଜ୍ୟ ହେଉଛି ନା ନାହିଁ? 15ଟା 3ରେ ବିଭାଜ୍ୟ ହେଉଛି, 3 ପଞ୍ଚା 15। ତେଣୁ ଏ ସଂଖ୍ୟାଟା 3ରେ ବିଭାଜ୍ୟ ହେବ। ତମେ ସତ କରୁନଥିବ, ସାର୍ କହିଲେ କ'ଣ ମିଶାଇ ଦେଲେ ସତ ଏମିତି ହେବ? ତମେ ଭାଗ କରି ଦେଖ। 3 ପଞ୍ଚା 15, ବଳକା ହେଲା ଆମର 2, ଆସିଲା 7, କେତେ ହେଲା? 27। 3 9 27। ବର୍ତ୍ତମାନ ଜାଣିପାରିଲେ ଯେ 177ର ଅଙ୍କ ଗୁଡ଼ିକର ସମଷ୍ଟି ହେଲା 1 ପ୍ଲସ୍ 7 ପ୍ଲସ୍ 7, 7 1 8, 8 7 15, 15 ଭାଗ 3 ସମାନ 5। ଅର୍ଥ ଏ ଯେଉଁ ଯୋଗଫଳଟା ଆମେ ଯେଉଁ କାଢ଼ିଲେ, ଏ ତିନିଟା ମିଶେଇକିରି ଯେଉଁ ଯୋଗଫଳ ବାହାର କଲେ ଆମେ 15, ସେ ଯୋଗଫଳଟା 3ରେ ବିଭାଜ୍ୟ ହେଉଛି। ତେଣୁ ପୁରା ସଂଖ୍ୟାଟା 3ରେ ବିଭାଜ୍ୟ ହେବ। ତମେ ଭାବୁଥିବ ବଡ଼ ବଡ଼ ସଂଖ୍ୟା ଯାକ କ'ଣ ସତେ ହେବ? ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ଏଇ ନିୟମ ସେମାନେ ସମସ୍ତେ ମାନିବେ। ଧନ୍ୟ 23,784, ଏ ସଂଖ୍ୟାଟା 3ରେ ବିଭାଜ୍ୟ ହେବ ନା ନାହିଁ? ଏ ସଂଖ୍ୟା 3ରେ ଭାଗ କଲେ ଭାଗଶେଷ 0 ମିଳିବ କି? ଆମେ ଅଙ୍କ ମିଶାଇବାକୁ ପଡ଼ିବ। 4 8 4 12, 12 7 19, 19 3 22, 22 2 24, 24ଟା 3 ଖଣ୍ଡ ପଣିକାରେ ଆସୁଛି, 24ଟା 3ରେ ବିଭାଜ୍ୟ। ତେଣୁ ଆମେ କହିପାରିବା ଏ ସଂଖ୍ୟାଟା 3ରେ ବିଭାଜ୍ୟ। ତମେ ୟାକୁ ହରଣ କରି ଦେଖ ତମ ଖାତାରେ, ନିଶ୍ଚିତ ଭାବରେ ଏ 3 ଦ୍ୱାରା ବିଭାଜ୍ୟ ହେବ, ଏଥିରେ ସନ୍ଦେହ କରିବାର ନାହିଁ। ତେବେ ଆମେ ସୂତ୍ର ଜାଣିଦେଲେ ଗୋଟେ। ତମେ ବର୍ତ୍ତମାନ ଦୁଇଟା ଉଦାହରଣ ଦେଖିଲ, ଦୁଇଟା ପାଇଁ ଯାହା ସତ ସମସ୍ତଙ୍କ ପାଇଁ ସେଇଟା ସତ। କୌଣସି ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 3 ଦ୍ୱାରା ବିଭାଜ୍ୟ ହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଅଙ୍କ ଗୁଡ଼ାକୁ ମିଶାଇବା, ମିଶାଇଲା ପରେ ଆମେ ଯଦି ଦେଖିଦେବା ସେ ମିଶାଣ ଫଳଟା ଯଦି 3ରେ ବିଭାଜ୍ୟ ହେଇଯାଉଛି, ତାହେଲେ ପୁରା ସଂଖ୍ୟାଟା 3ରେ ବିଭାଜ୍ୟ ହେବ। ଇଏ ହେଲା 3ରେ ବିଭାଜ୍ୟ ନିୟମ। ଆଚ୍ଛା ପିଲାମାନେ, ତମେ ଆଜି ଜାଣିଲ 2ରେ କେମିତି ବିଭାଜ୍ୟ ହେଉଛି ନା ନାହିଁ, ଆମେ କେମିତି ଜାଣିବା? 3 ଦ୍ୱାରା ଗୋଟେ ବଡ଼ ସଂଖ୍ୟାରେ ବିଭାଜ୍ୟ ହେବ କି ନାହିଁ କେମିତି ଜାଣିବା? ବର୍ତ୍ତମାନ ତମ ପାଇଁ କିଛି ପ୍ରଶ୍ନ ଅଛି। ଏଇ ପ୍ରଶ୍ନ ତମେ ନିଜେ ନିଜେ ଉତ୍ତର ଚେଷ୍ଟା କରିବ କରିବା ପାଇଁ। ନିମ୍ନ ସଂଖ୍ୟା ଗୁଡ଼ିକ ମୁଁ ପ୍ରଶ୍ନ ଲେଖୁଛି, ତମେ ଲେଖିଦିଅ। ତେବେ ପିଲାମାନେ, ବର୍ତ୍ତମାନ ତମ ପାଇଁ ପ୍ରଶ୍ନ ଦିଆଗଲା। ପ୍ରଶ୍ନ ମୁଁ ଲେଖିଦେଉଛି, ପ୍ରଶ୍ନ ବୋଲିକିରି। ପ୍ରଶ୍ନ, ନିମ୍ନ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ, କେଉଁ ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଓ କେଉଁ ସଂଖ୍ୟା ଗୁଡ଼ିକ ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ ଲେଖ। ଏଇ ସଂଖ୍ୟା ତୁମକୁ 5ଟି ଦିଆହେଲା। ଏଇ 5ଟି ସଂଖ୍ୟାକୁ ତମେ ଯେଉଁ ସୂତ୍ର ପଢ଼ିଲ ସେ ସୂତ୍ର ଆଧାରରେ ଦେଖ, ହରଣ କରିବା ଆବଶ୍ୟକ ନାହିଁ। ପ୍ରଥମେ ତମେ ସୂତ୍ର ଆଧାରରେ ଦେଖ, ପରେ ତମେ ଭାଗ କରି ଦେଖ, ତମେ ଜାଣିପାରିବ କେଉଁଠି 2 ଦ୍ୱାରା ବିଭାଜ୍ୟ, କେଉଁଠି 3 ଦ୍ୱାରା ବିଭାଜ୍ୟ ଏବଂ କେଉଁଠି ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ। ସୂତ୍ର ପ୍ରୟୋଗ କରି କରିବା ପାଇଁ ଚେଷ୍ଟା କର। ତାହେଲେ ଆମେ ଯେଉଁ ସବୁ ସୂତ୍ର ଶିଖିଲେ ସେ ସୂତ୍ରର ପ୍ରୟୋଗ ହେଲା ବୋଲି ଆମେ ଜାଣିବା। ତାହେଲେ ଆଜି ଆମେ କ୍ଲାସ୍କୁ ଏଇଠି ରଖିବା। ବାଏ।